ପୁରୀ ଗଣଦୁଷ୍କର୍ମ ଘଟଣାରେ 20 ଦିନରେ ହେବ ଚାର୍ଜସିଟ୍, ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଡିଆଇଜି। ଘଟଣାର ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସମେତ ଦୁଇ ଗିରଫ। ପୁରୀ ଗଣଦୁଷ୍କର୍ମ ମାମଲାରେ ସରକାରଙ୍କୁ ଘେରିଲେ ବିରୋଧୀ। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ନବୀନ ନିବାସ ଘେରାଉ ପାଇଁ ଯିବା ବେଳେ ଶତାଧିକ କଂଗ୍ରେସ କର୍ମୀ ଗିରଫ। ସେପଟେ ହାଇଦ୍ରାବାଦର ଡାକ୍ତରାଣୀଙ୍କୁ ଗଣବଳାତ୍କାର ନେଇ ବଢୁଛି ପ୍ରତିବାଦର ସ୍ୱର। ଯନ୍ତର ମନ୍ତରରେ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷାଙ୍କ ଆମରଣ ଅନଶନ। ଆନ୍ଦୋଳନରେ ବହୁ ଛାତ୍ରଛାତ୍ରୀ ସାମିଲ। ଢେଙ୍କାନାଳରେ କାର ଭିତରେ ଦେଢ଼ ବର୍ଷର ଶିଶୁ କନ୍ୟାକୁ ଲକ୍ କରି ବାପା ମା ଛୁ। ଦୀର୍ଘ ସମୟ ପରେ ଶିଶୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ, ମେଡିକାଲରେ ଭର୍ତ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଜମି ପ୍ରଦାନ ପାଇଁ ବଢ଼ିଲା ଅବଧି। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 75% ଜମି ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତାକାଲି ନୌସେନା ଦିବସ। ଆଡମିରାଲ କରମବୀର ସିଂଙ୍କ ସୂଚନା, ଶକ୍ତି ବୃଦ୍ଧି ପାଇଁ ତିଆରି ହେଉଛି 50ଟି ନୂଆ ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ। ବଜେଟ୍ କମୁଥିବା ନେଇ କଲେ ଚିନ୍ତା ପ୍ରକଟ। ଏବଂ କୋଣାର୍କ ଉତ୍ସବର ଆଜି ତୃତୀୟ ସନ୍ଧ୍ୟା। ପରିବେଷଣ ହେବ ଓଡ଼ିଶୀ ଓ ମୋହନାଆତମ ନୃତ୍ୟ। ଗତକାଲି ମନ ମୋହିଲେ ଇଣ୍ଡୋନେସିଆର ନୃତ୍ୟଶିଳ୍ପୀ।